ପାଇଁ ଉଠୁଛି ପଡୁଛି ନର୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀ। ତିନି ଦଳର ପ୍ରାର୍ଥୀ ସେମାନଙ୍କ ପ୍ରଚାରରେ ଲାଗି ପଡ଼ିଛନ୍ତି। ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂ ଗାଁକୁ ଗାଁ ବୁଲି ପ୍ରଚାରରେ ଲାଗି ପଡ଼ିଥିବା ବେଳେ ଘରକୁ ଘର ବୁଲି ଲୋକଙ୍କୁ ବିଜେଡିକୁ ଭୋଟ ଦେବା ପାଇଁ ପ୍ରବର୍ତ୍ତାଉଛନ୍ତି। ସେହିପରି ବିଜେପିର ପ୍ରାର୍ଥୀ ଅନିରୁଦ୍ଧ ପ୍ରଧାନ ଘର ଘର ବୁଲି ତାଙ୍କର ପ୍ରଚାର ଅଭିଯାନ ଚଳାଇଛନ୍ତି। ଆଉ ମୋଦିଙ୍କର ବିକାଶର ବାର୍ତ୍ତାକୁ ସେ ଲୋକଙ୍କ ନିକଟରେ ପହଞ୍ଚାଇବା ସହ ଗାଁର ଲୋକ ହୋଇଥିବାରୁ ଗାଁ ଲୋକଙ୍କ ସହ ମିଶି ରହିବେ ବୋଲି କହିଛନ୍ତି। ଅନୁରୂପ ଭାବେ କଂଗ୍ରେସର ପ୍ରାର୍ଥୀ ଚିତ୍ତରଞ୍ଜନ ମଣ୍ଡଳ ମଧ୍ୟ ତାଙ୍କ ପ୍ରଚାର ଅଭିଯାନ ଜାରି ରଖିଛନ୍ତି। ନର୍ଲା କଂଗ୍ରେସର ଗଡ଼ ଥିଲା ଏବଂ ପୁଣି ଥରେ ନର୍ଲା ଆସନ କଂଗ୍ରେସର ହାତକୁ ଫେରିବ ବୋଲି ସେ କହିଛନ୍ତି। କଂଗ୍ରେସ ଗରିବ ଓ କୃଷକଙ୍କ ପାଇଁ କାମ କରିବ ବୋଲି ସେ କହିଛନ୍ତି।
ଏଠି ଅନେକ କାର୍ଯ୍ୟକ୍ରମ କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମରେ ଏଠି ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ଆସିଛି ଯେ ଏକମାତ୍ର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯିଏକି ଆଞ୍ଚଳିକ ମନୋଭାବ ଯେଉଁ ଥିଲା ଲୋକଙ୍କ ଭିତରେ ବୈଷମ୍ୟତା, ତାକୁ ଦୂର କରିବା ପାଇଁ, ତାକୁ ବାଲାନ୍ସ କରିକିରି ସେ ନେବା ପାଇଁ ବ୍ୟବସ୍ଥା କରିଛନ୍ତି।
ମୋ ସାଙ୍ଗରେ ତ କଂଗ୍ରେସ ଆଉ ବିଜେଡ଼ି କିଏ କମ୍ପିଟିସନ୍ କରିବ ମୁଁ ବି ଜାଣିନି, କିନ୍ତୁ ମୋର ସବୁଠୁ ଆଗେ ରହିବ। ଆଉ ଯେହେତୁ ଏମାନେ ଟାଉନରୁ ଆସିକି ଲଢ଼େଇ କରୁଛନ୍ତି, ଏଠି ଗୋଟେ ବଡ଼ ମୁଦ୍ଦା ଲୋକାଲ ଲୋକ ବୋଲିକରି ମୋତେ ଲୋକାଲ ଲୋକ ଏବଂ ଚାଷୀ ଘର ପିଲା ହିସାବରେ ସମସ୍ତେ ସମର୍ଥନ କରୁଛନ୍ତି।
କଂଗ୍ରେସର ଗଡ଼ ଥିଲା, ଅଛି, ରହିବ। ସେ ଅପରଚୁନିଷ୍ଟ ହିସାବରେ ଜିତି ଜିତି କଂଗ୍ରେସରୁ ଯାଉଥିଲେ, କିନ୍ତୁ ଅଧିକ ପାୱାର ଏଠାରେ ସେ ପଳେଇଲେ ବିଜେଡ଼ିକୁ। ବିଜେଡ଼ି ଗଲା ପରେ ସିଏ ଆଜି କ'ଣ ସ୍ଥିତି ତାଙ୍କର ନିର୍ବାଚନର ଫଳାଫଳରୁ ଜାଣିପାରିବେ ସିଏ।